ଶନିବାର ଦିନ 10 ଘଣ୍ଟା ସମୟରେ ବୌଦ୍ଧ ସହର ଅନ୍ତର୍ଗତ ମହାନଦୀ ମଝିରେ ଥିବା ମର୍ଜାକୁଦରେ ଅନେକ ଉଠା ଜଳସେଚନ ପ୍ରକଳ୍ପ ଅଚଳ ଯୋଗୁଁ ଶହ ଶହ ଏକର ଧାନ ଚାଷ ମରୁଡ଼ିର ଆଶଙ୍କା ମଧ୍ୟରେ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ମର୍ଜାକୁଦର ଚତୁଃପାର୍ଶ୍ୱରେ ମହାନଦୀ ପ୍ରବାହିତ ହେଉଛି। ଚାଷୀମାନେ ନଦୀରୁ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଜଳସେଚନ କରି ଧାନ ଚାଷ କରିଥାନ୍ତି। ଚଳିତ ବର୍ଷ କିଛି ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବା ଓ କିଛି ପ୍ରକଳ୍ପ ନିକଟରେ ମହାନଦୀ ଶୁଖିଲା ଥିବାରୁ ଜଳସେଚନ ହୋଇନପାରି ଶହ ଶହ ଏକର ଜମିରେ ମାଟି ଫାଟି ଚାଷ ମରୁଡ଼ି କବଳିତ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ବହୁତ ଅସୁବିଧା, ଆମର ଚାଷୀମାନେ ଆଜି ହତାଶ ହେବେ ଯାଉଛନ୍, ବୁଝିଲ। ପାଣି ବି କ୍ଷେତମାନଙ୍କୁ କିଛି ନାହିଁ, ମରୁଡ଼ି ସମସ୍ୟା ବହୁତ। ପାଣି ଲାଗି ଯେତେ ଇଏ କଲେ ବି ପାଣି ଆମର କ୍ଷେତମାନ ସବୁ ଶୁଖିକି ରହିଛି। ଆଉ ଲାଇନ୍ ଅଭାବ ଯୋଗୁଁ ଆଜି ମରୁଡ଼ି ହେବାର ସୁନିଶ୍ଚିତ, ବୁଝିଲେ।
ପଏଣ୍ଟ ଗୁଡ଼ାକ ହେଇଛି, କିନ୍ତୁ ସବୁ ଟ୍ରାନ୍ସଫର୍ମର ପୋଡ଼ିଯାଇଛେ, ମୋଟର ପୋଡ଼ିଯାଇଛେ। ସରକାର କୌଣସି ସହାୟତା ଆମକୁ ନାଇଁ ଦେବାକେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ସେ। ମୂଳ ହେଲା ଇଲେକ୍ଟ୍ରିକ୍ ବାଲେ, ଆମେ ତାଙ୍କର ପାଖେ ଗଲେ ସେମାନେ ପଇସା ଲକ୍ଷେ ଲକ୍ଷେ ଯେତିକି ଅଛେ ସେ ମାଗୁଛନ୍। କେନୁ ଦେମୁ ଆମେ ଚାଷୀମାନେ? ଯେନ୍ଟାକି ବର୍ତ୍ତମାନ ଆମର ଚାଷ ବର୍ତ୍ତମାନ ପୁରା ଜଳି ପୋଡ଼ି ବର୍ତ୍ତମାନ ଗଲାନ, ମାଟି ଫାଟି ଗଲାନ। ବୋଇଲେ ଆମେ ଲୋନ୍ ବାଡ଼ି କରିକି ସୋସାଇଟିରୁ, ବ୍ୟାଙ୍କରୁ ସବୁ ଧାର ଉଧାର କରିକି ଯେତିକି ଆମେ ପଇସା ଲାଗିଛୁ, ବର୍ତ୍ତମାନ କେମିତି ସୁଝମୁ? ଆମେ ବହୁତ ଦୁଃଖିତରେ ଅଛୁଁ। ଆଉ ସେ ବିଷୟରେ କେମିତି ସରକାର କେମିତି ବୁଝବେ, ଆମର ଗାଁକୁ ଲିଫ୍ଟ ପଏଣ୍ଟ କେମିତି ଚାଲବା, ଟ୍ରାନ୍ସଫର୍ମର କେମିତି ଆସବା, ମୋଟର କେମିତି ଚାଲବା, ସେ ବ୍ୟବସ୍ଥା ଟିକେ ନାହିଁ କଲେ ଆମେ ପୁରା ବହୁତ ଅସୁବିଧାରେ ପଡ଼ିଯିବୁ। ଭୋକ ଦୁଃଖେ ମରମୁ, ଦରକାର ପଡ଼ିଲେ ଆତ୍ମହତ୍ୟା କରିକି ବାଧ୍ୟ। ଆଉ କାଁ କରିମୁ ସେତିକି।